ଆପଣମାନେ ଜାନିଛନ୍ 14 ଦିନର ଲକଡାଉନ୍ ଅଛେ, ହେଇଥିର୍ ଲାଗି ସମସ୍ତେ ଲାଷ୍ଟ ଦିନେ ଯାହା ବି ଜରୁରୀକାଳୀନ ଜିନିଷ ମାନେ ଅଛେ ସେ ସବୁ ସେମାନେ ଘିନି ଆସୁଛନ୍। ତ ତାର ସାଙ୍ଗେ ସାଙ୍ଗେ ମଦ ବି ଘିନି ଆସୁଛନ୍। ଏନ୍ତା ଭାବେ ମଦ ଦୁକାନେ ଭିଡ଼ ହେଇଛେ ଯେ କହିଲେ ନାଇଁ ସରେ। ଲାଇନ୍ ମାନେ ଲାଗିଛନ୍ ଲୋକମାନେ। ଆର୍ ଇହାଚିନି ପୁରା ପହଲା ଯେତେବେଳେ ମଦ ଦୁକାନ ଖୋଲିଲା, ତାରପରେ ଇହାଚିନି ତ ପୁରା ଲାଷ୍ଟ ତକ୍ ପୁରା ମଦ ଦୁକାନ ଯେତେବେଳେ ତକ୍ ବନ୍ଦ ହେବା, ସେତେବେଳେ ତକ୍ ଲୋକମାନେ ଲାଇନ୍ ଲାଗବେ। ଆର୍ ସେମାନେ ବହୁତ ମାନେ 14 ଦିନ ତକ୍ କେନ୍ତା କରି ଦୁକାନ ତ ବନ୍ଦ ହେବା, ମଦ ଦୁକାନ ବି ବନ୍ଦ ହେବା, ତ କେନ୍ତା କରି ସେମାନେ ଗୋଟେ ମଦର ଷ୍ଟକ୍ ରଖବେ, ହେଇଥିଲାଗି ବହୁତ ପରିମାଣରେ ସେମାନେ ମଦ ନେଇକରି ଦଉଛନ୍। ତ ମୋର ପଛାଡ଼େ ଆପଣମାନେ ଦେଖି ପାରୁଥିବେ ଗୋଟେ ଲମ୍ବା ଲାଇନ୍ଟେ ଲାଗିଛି ଆମର ସମ୍ବଲପୁର ଗୋଲବଜାର ପାଖେ ଯେନ୍ ମଦ ଦୁକାନ ଅଛି, ମୋ ପଛାଡ଼େ ଆପଣମାନେ ଦେଖିପାରୁଥିବେ। ତ ଇ ବିଷୟରେ ଆଜିର ଏପିସୋଡ ଆପଣମାନେ ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା। ଆରେ, ତ ଆପଣ ତ ଦେଖୁଛନ୍ କେନ୍ତା ହିସାବେ ଏଇନା ଭିଡ଼ ଲାଗି ରହିଛେ। ପୁରା ଗଦା ଗଦା ହେଇକିନା ଲୋକମାନେ ମଦ ନଉଛନ୍। ବସ୍ତା ବସ୍ତା ହିସାବରେ ସେମାନେ ମଦ ନଉଛନ୍। 14 ଦିନଟେ ସେମାନେ କେତେ ଲୋକ ବିକବାର୍ ଲାଗି, କେତେ ଲୋକ ନିଜେ ପିଇବାର୍ ଲାଗି ମଦ ନଉଛନ୍। ଗଲା ବଛର କେନ୍ତା ହେଲା ଆପଣମାନେ ଜାଣିପାରିଥିବେ ଯେ ଗଲା ବଛର କେତେ ଦିନ ତକ ସରକାର ମଦ ବିକ୍ରି ନାଇଁ କଲେ। ତାର ପରେ ପରେ ସରକାର ନିଜେ ମଦ ବିକ୍ରି କରବାର୍ ଲାଗି ଅନୁମତିରେ ଦେଲେ, କାହାଲେ ଯେ ମଦନୁ ଟ୍ୟାକ୍ସ ଆଇସି ବୋଲିକରି ଆର୍ ସରକାର ଚଲସି ଏଠାନୁ। ତ ଏଇ ବଛର ବି କାଣା ହେବା ଲକଡାଉନରେ ଦେଖାଯିବା। ହେଲେ ଲୋକମାନେ ନିଜର ଉପାୟ ବାହାର କରୁଛନ୍ ଆର୍ ୟାଚିନୁ ମଦ ବସ୍ତା ବସ୍ତା ନେଇକିନା ଯାଉଛନ୍। ତ ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବି ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କୁ ଆରାମରେ ପହଞ୍ଚିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।